ଏ ମୁଭମେଣ୍ଟ ମୁଖ୍ୟତଃ ତାର ହେଉଛି ହାତୀ ଆଗ ଆଉ ଆଗ ଯେପରି ଡେନ୍ସ ଫରେଷ୍ଟ ଥିଲା, ଜଙ୍ଗଲ ରହୁଥିଲା, ଆଜିକାଲି ଯେଉଁ ଡେଭଲପମେଣ୍ଟ, ଯେଉଁ ନୂଆ ପପୁଲେସନ୍ ଇନକ୍ରିଜ୍, ପପୁଲେସନ୍ ବଢ଼ିଲା, ଡିମାଣ୍ଡ ବଢ଼ିଲା, ଲୋକ ଆସିଲେ, ବହୁତ ଜିନିଷ ଜଙ୍ଗଲ କ୍ଷୟ ହେଇ ଚାଲିଲା। ତାର ବାଦ ଡିପାର୍ଟମେଣ୍ଟାଲ ବି ବହୁତ ଜିନିଷ ଚେଷ୍ଟା ରହୁଛି କି ନୂଆ ପ୍ଲାଣ୍ଟେସନ୍ ବି ହେଉଛି। କିନ୍ତୁ ମୁଖ୍ୟ ଜିନିଷ ରହୁଛି ହାତୀମାନଙ୍କ ଯେଉଁ ପ୍ରୋବ୍ଲେମ୍, ତାଙ୍କର ରହୁଛି ଖାଇବା, ଖାଦ୍ୟ ଆଉ ପାଣି, ଜଳ, ସେଇ ଦୁଇଟା ଜିନିଷ ମୁଖ୍ୟ। ସେଇ ଇଏରେ ସେମାନେ ଏବେ ତ ଧାନ ସବୁ ଉଠିଗଲା, ପ୍ଲସ୍ ଗଲା, ସେମାନେ ତାଙ୍କ ଗୋଟେ ଜିନିଷ ଯେତେବେଳେ ସନ୍ଧ୍ୟା ଟାଇମ୍ରେ ସେମାନେ 4ରୁ 5 ବଜେ ସେମାନେ ଯେତେବେଳେ ବାହାରନ୍ତି, ସେମାନେ ଫାଷ୍ଟ ଯାଇକି ସେମାନେ କେଉଁଠି ଜାଗାରେ ପାଣି ଥିବ ସେଇଠି ସେମାନେ ଗାଧେଇବେ, ବୁଡ଼ିବେ, ତାଙ୍କର ଇଏ ହେବେ। ତାପରେ ବାହାରିଲା ପରେ ତାଙ୍କର ଟ୍ରଙ୍କରେ ଶୁଣ୍ଢ ଉପରକୁ ଟେକେଇକି ସେମାନେ ଜାଣି ପକାନ୍ତି କେଉଁ ଜାଗାରେ ଆମର ଖାଇବା ଜିନିଷ ଗଚ୍ଛିତ ଅଛି।
ମାନେ ସ୍ମେଲ୍ କରନ୍ତି ବୋଧେ।
ସ୍ମେଲ୍ରେ ତାଙ୍କର ବହୁତ ବହୁତ ତାଙ୍କର ସ୍ମେଲ୍ଟା ବହୁତ ଜିନିଷ, ସେମାନେ ସେ ସ୍ମେଲ୍। ତାପରେ ସେମାନେ ସେ ନିୟର ବାଏ, ଆମେ ସବୁବେଳେ ଆମ ଡିପାର୍ଟମେଣ୍ଟ ସବୁବେଳେ ଚେଷ୍ଟା କରେ, ଆମେ ସବୁବେଳେ କ'ଣ ହାତୀ ବାହାରିଲା ତାକୁ ଖାଇବାରେ କିଏ ରଖିପାରିବନି, କିନ୍ତୁ ଆମ ମୁଖ୍ୟ ପ୍ରାୟୋରିଟି ରହୁଛି ଲୋକଙ୍କ ଧନ ଜୀବନ ନଷ୍ଟ ନ ହଉ, ଲୋକଙ୍କ ଘର ବାଡ଼ି ନଷ୍ଟ ନ ହଉ।
ଆଚ୍ଛା, ଧାନ ଖାଇବା ପାଇଁ ଆସୁଛି, ଧାନ ମହୁଲ ବାସ୍ନା ବି ଆସୁଛି।
ହଁ, ମହୁଲ ବାସ୍ନା ବି ଆସୁଛି, ମହୁଲ ପୋଚ ବି ଲୋକ ପକାଉଛନ୍ତି ଜଙ୍ଗଲ ଭିତରେ, ପ୍ଲସ୍ ମହୁଲ ବି ଖାଉଛନ୍ତି, ପ୍ଲସ୍ ଆପଣଙ୍କର ବାଡ଼ି ବଗିଚା ଯିଏ ପନିପରିବା ଚାଷ କଲା ସେଇଟା ବି ଖାଇ ଆସୁଛନ୍ତି। କିନ୍ତୁ ଏବେ ସେସବୁ ଜିନିଷ ତ ଆଉ ନାହିଁ। ଏବେ ଲୋକ କ'ଣ କରୁଛନ୍ତି, ଗଚ୍ଛିତ କରି ଯେଉଁ ଜିନିଷ ତାଙ୍କର ପେଟ ଲାଗି ଘର ଲାଗି ରଖିଛନ୍ତି, ମୁଖ୍ୟ ଜିନିଷ ଏବେ ତାଙ୍କର ରହୁଛି ସେଇ ଜିନିଷକୁ ସେମାନେ କରିବା ପାଇଁ ଆସିକି ଘରକୁ। କିନ୍ତୁ ଡିପାର୍ଟମେଣ୍ଟ କାଲି ପୁରା ରାତି ସଜାଗ ଥିଲା, ଆଲର୍ଟ ଥିଲେ, ସ୍କ୍ୱାଡ଼ ବାଲେ ଆଲର୍ଟ ଥିଲେ। ସେମାନେ ଆସିଛନ୍ତି, ଦୁଇ ତିନିଟା ଘରକୁ ସେଇଠୁ ବାହାର କରିଛନ୍ତି। ଇଏ ବୁଢ଼ା ମାନିଲେନି, ବହୁତ ଲୋକ କହିଲେ ମାନିଲାନି। ତାପରେ ଏଇ ଇନସିଡେଣ୍ଟ ହେଇଛି। ଆମ ଷ୍ଟାଫ୍କୁ ବି ହାତୀ ସେଇ ଟାଇମ୍ରେ ଦୌଡ଼େଇଛି। ଦୌଡ଼େଇଲା ପରେ ତାପରେ ଷ୍ଟାଫ୍ ବାଲେ ବି ଟିକେ ପଛକୁ ଚାହିଁ ଦେଇଛେ। ତାପରେ ସେ ହାତୀ ପଶିକି ଆସିକି ଏଇ ଇନସିଡେଣ୍ଟଟା ଘଟିଛି। କ୍ଷତିପୂରଣ ତ ଶୁଣନ୍ତୁ, କ୍ଷତିପୂରଣ ବାବଦରେ ଆମର 6 ଲକ୍ଷ ଟଙ୍କା ଏବେ ରିସେଣ୍ଟଲି ଯେଉଁଟା କମ୍ପେନସେସନ୍, ରିଭାଇଜ୍ କମ୍ପେନସେସନ୍ ଯେଉଁଟା ହେଇଛି ଆମର 6 ଲକ୍ଷ ଟଙ୍କା ମୃତ୍ୟୁ। ତାପରେ ତାର ସଡ଼ନ୍ ଯେଉଁଟା ମୃତ୍ୟୁ, ତାର ଡେଥ୍ ହେଇଗଲା, ହାତୀ ଆଟାକ୍ରେ ନେଇଗଲା। ତାପରେ ତାକୁ ଯାହା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ, ଡକ୍ଟର ରିପୋର୍ଟ ଆସିଲା ପରେ, ବାକି ଯାତ ଯଦି ତା ନିଜର ଫଟା ଅଛି, ଡକୁମେଣ୍ଟେସନ୍ ଅଛି, ତାପରେ ସେ ହକଦାର ସେଇ କମ୍ପେନସେସନ୍ ପାଇବା ପାଇଁ, ଯେଉଁ ତାର ଲିଗାଲ ହେୟାର ଥିବେ କି ଆଉ କିଏ ଥିବ ତାର ସେସବୁ ଜିନିଷ। ଆମର ତ ନିୟମ କହୁଛି ସେଇଟା ଫଟା ଯଦି ନ ଦେବ, ଆମର ଯେଉଁ ଏପ୍ ଅନୁକମ୍ପା ଆପ୍ ରହୁଛି ସେଇଟା ଆମର ଅପଲୋଡ଼ ନେବନି ସେଇଟାକୁ। ଟ୍ରାକ୍ ଆମର staff, elephant squad, elephant depredatio squad plus protection squad plus ଆମର ଫରେଷ୍ଟର, ଆମର କନସର୍ନ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏମାନେ 24 ଘଣ୍ଟା ଆମର ଡ୍ୟୁଟି ସିଫ୍ଟେଡ଼ ହେଇକି ଡ୍ୟୁଟି ହେଉଛି ଆମର।
ନାଇଁ, ତା ଗତିପଥକୁ ଟ୍ରାକ୍ କରାହଉଛି, ଟ୍ରାକିଂ କରାହଉଛି।
ଗତି ମାନେ ଆପଣଙ୍କର ସକାଳୁ ତାର ଷ୍ଟାର୍ଟ ହେଇଯାଉଛି। ଏମାନେ କ'ଣ ସକାଳୁ ହେଲା ବେଳେ ତାଙ୍କ ନିଜ ଜାଗାରେ ରହିଲେ ସେମାନେ ସାଇଲେଣ୍ଟ ହେବେ। ତାପରେ ସେଇ ଟ୍ରାକ୍ ଜିନିଷ ଯେଉଁ ଆମର ଇନଫର୍ମେସନ୍ ଡେଲି ଆମକୁ ଆମ ରେଞ୍ଜ ଅଫିସକୁ ଯାଉଛି, ରେଞ୍ଜ ଅଫିସକୁ ଡେଲି ତାର ପ୍ରେଜେନ୍ସ କେଉଁ ଜାଗାରେ କିଏ ନାହିଁ।
ଆଚ୍ଛା।
ତାପରେ ଆମ ଷ୍ଟାଫ୍ ଯାଇକି ଆୱାରନେସ୍ କରୁଛନ୍ତି, ଅମୁକ ଅମୁକ ପାଖରେ ହାତୀ ଅଛି, ଆପଣମାନେ ଜଙ୍ଗଲ ଭିତରକୁ ଯାଆନ୍ତୁନି କିମ୍ବା ସନ୍ଧ୍ୟା ହେଲେ ଘରୁ ବାହାରନ୍ତୁନି ବୋଲିକି। ଆମ ଡିପାର୍ଟମେଣ୍ଟର ସ୍କ୍ୱାଡ଼ ଷ୍ଟାଫ୍ ସବୁ ଏଇ ଜିନିଷ ଆୱାରନେସ୍ ବି ଲଗାଉଛନ୍ତି। କିନ୍ତୁ ବ୍ୟାଡ଼ ଲକ୍, ଅନଫର୍ଚୁନେଟ୍, ଆଜି କାଲି ଭୋରରୁ ଏମିତି ଇନସିଡେଣ୍ଟ ହେଇଗଲା। ସେଥିପାଇଁ ଆମେ ଦୁଃଖିତ, ଡିପାର୍ଟମେଣ୍ଟ ବି ଦୁଃଖିତ। ଆମେ ଯେତେ ଦୂର ସତ ଚେଷ୍ଟା କରି ତାଙ୍କୁ ଯେମିତି କ୍ଷତିପୂରଣ କୁଆଡ଼ୁ ବି ହେଇପାରିବ ମିଳିବାକୁ ଚେଷ୍ଟା।